ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜିର ଏପିସୋଡ଼ଟି କ'ଣ କହିଲେ, ଆଜିର ଏପିସୋଡ଼ ମୋର ବହୁତ ମନରୁ ଯେଉଁଟା ଖୁସିରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, କ'ଣ କହିଲେ, ଆମେରିକାର ଗୋଟେ ଗାଁ। କାହିଁକି ନା ଗାଁ ସହିତ ଆମର ଯେଉଁ ସମ୍ପର୍କଟା ସେଇଟା ନିବିଡ଼। ଯେତେ ସହରରେ ଯାଇ ରୁହେ, ଯେତେ ବଡ଼ ବଡ଼ ସିଟିରେ ଆମେ ଯାଇ ରୁହେ, ଗାଁର ମାଟିଟା ଯେମିତି ନିଜର ନିଜର ଲାଗେ, ସେଇଟା କେବେ ଲାଗେନି। ସହରରେ ସେ ଭାବନାଟା ହିଁ ଆସେନି। ଆଉ ଆଜି ଆମମାନଙ୍କୁ ଦେଖିବାର ସୁଯୋଗ ମିଳିଛି ଗୋଟେ ବଢ଼ିଆ ଛୋଟିଆ ଗାଁଟେ ଏଠି ଆମେରିକାରେ, ମିୱୁକ୍ ଭିଲେଜ୍। ଆମେମାନେ ଆସିଛୁ କିଛି ଦିନ ହେଲାଣି, ମୁଁ ଭିଡ଼ିଓ ପକେଇ ଚାଲିଛି। ଆଉ ଆପଣମାନେ ଜାଣିଥିବେ ଯେ ଆମେମାନେ ଏଠି ଗୋଟେ ଛୋଟ ଗାଁରେ ଗୋଟେ ଘରେ ରହିବାକୁ ଆସିଛୁ। ଏଠି ଦେଖନ୍ତୁ ସୁଗାର ପାଇନ୍ କ୍ୟାବିନ୍, ଏଠି କ୍ୟାବିନ୍ ଷ୍ଟାଇଲ୍ର ଘର ସବୁ ଥାଏ। ଆଉ କେତେ ସୁନ୍ଦର ଫୁଲ ହେଇଛି ଘରଟା ବାହାରେ। ଆମର ଯେମିତି ଗାଁ ମାନଙ୍କରେ ଛୋଟ ଛୋଟ ଫୁଲ ଗଛ ଲଗେଇଥାନ୍ତି, ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଆଉ ଗୋଟେ କଥା ଶୁଣିଲେ ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ, ଏଠି ଲୋକମାନେ ନିଜ କାମ ନିଜେ କରନ୍ତି। ଦେଖନ୍ତୁ ଏଇଠି ଗୋଟେ ଲୋକ ତାଙ୍କର ନିଜର ରଙ୍ଗ ପେଣ୍ଟିଂ, ଯେଉଁ ରଙ୍ଗ ମିସ୍ତ୍ରୀ ସାଜିଛନ୍ତି। ଏଠି ବଢ଼େଇ କାମ ହଉ, କମାର କାମ ହଉ, ନିଜ କାମ ନିଜେ ହିଁ କରନ୍ତି। ସେଇଠି ଦେଖନ୍ତୁ ଗୋଟେ ସ୍ନୋ ମୋବିଲ ଟାଇପ୍ର ମୋଟା ମୋଟା ଚକବାଲା ଗାଡ଼ି ଥୁଆ ହେଇଛି। ସ୍ନୋ ପଡ଼େ, ସେଥିପାଇଁ ଏ ଗାଡ଼ି ଗୁଡ଼ାକ ଏମିତିଆ ମୋଟା ଚକ। ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଏଠି ଯଦି ବାହାରେ କୌଣସି ଲୋକକୁ କାମ କରିବାକୁ ଦେବେ, ମଜୁରୀଟା ବହୁତ ଅଧିକା, ସେଇଥିପାଇଁ ନିଜ କାମ ନିଜେ କରନ୍ତି ଏଠି। ଏଠି ଦେଖନ୍ତୁ ସବୁ ଘର ବାହାରେ ଡଷ୍ଟବିନ୍ ଗୁଡ଼ାକ ଅଛି କେମିତି। ଆଉ ଗୋଟେ ବହୁତ ପୁରୁଣା ମଡେଲର ଗାଡ଼ି ଦେଖନ୍ତୁ, ଗାଁଟା ବୋଲିକି ଏମିତି ଗାଡ଼ି ଦେଖିବାକୁ ମିଳୁଛି ଏଠି। ସେଇଠି ଦେଖନ୍ତୁ ଗ୍ୟାରେଜରେ ମୋଟା ଚକ ବାଲା ଗାଡ଼ି। ସ୍ନୋ ପାଇଁ ଏଠି ସବୁ ଚକ ଗୁଡ଼ାକ ଏମିତି ବହୁତ ମୋଟା ମୋଟା ହେଇଥାଏ। ଆଉ ସେ ଷ୍ଟର୍ମ କଥା ତ ଯେଉଁ ହେଇଥିଲା ବାତ୍ୟା, ଆପଣମାନଙ୍କୁ କହିଥିଲି ମୁଁ। ଦେଖନ୍ତୁ ଗଛ ଗୁଡ଼ା ସବୁ କେମିତି ପଡ଼ିଯାଇଛି। ଆଉ ଏଇ ଏରିଆରେ ବହୁତ ଭଲ ମାଛ ଧରା ହୁଏ। ଇଭିନ୍ ଆମେ ଯେତେବେଳେ ଏରିକା ଆଉ କାର୍ଲାଙ୍କ ଘର ନେଇଥିଲୁ, ସେମାନେ ଆମକୁ କହିଥିଲେ ଯେ ଏଠି ମାଛ ବହୁତ ବଢ଼ିଆ ଆପଣ ଧରିପାରିବେ। କେଉଁ ବି ହ୍ରଦ ଆଉ ନଦୀ ବି ଏଠି ଅଛି, ତ ସେଠୁ ଆପଣ ମାଛ ମାରିପାରିବେ। ନିଜର ଯଦି ଫିସିଂ ରଡ଼୍ ଆଣିଥିବେ ଆପଣ, ବଂଶୀ କଣ୍ଟା ଯେଉଁଟା, ସେଇଟା ଯଦି ଆପଣ ଆଣିଥିବେ, ତାହେଲେ ଏଠି ଆରାମସେ ଆପଣ ମାଛ ଧରିପାରିବେ। ଆମେ ତ କେବେ ମାଛ ଧରିନୁ, ଆଉ ଗୋଟେ ଦୁଇଥର ଟ୍ରାଏ ଅବଶ୍ୟ କରିଛୁ, ସଚିନ ଧରିଥିଲେ, କିନ୍ତୁ ସେଇଟା ଏବେ କୁଆଡ଼େ ହଜିଗଲାଣି କ'ଣ, ଆଉ ନାହିଁ। ଏଥରକ ଧରିବୁନି, କିନ୍ତୁ ଚେଷ୍ଟା କରିଥିଲେ ହେଇଥାନ୍ତା। ଦେଖନ୍ତୁ କିନ୍ତୁ ଲୋକମାନଙ୍କର ଏଠି ମାଛ ମାରିବା ପାଇଁ ବି ସବୁ ସାମାନ ଥାଏ। ଆଉ ଏଠି ଦେଖନ୍ତୁ ଏଠି ଥିବା ଘରମାନଙ୍କର ଡିଜାଇନ୍ ମଧ୍ୟ କେତେ ଅଲଗା ପ୍ରକାର, ମାନେ ସବୁ ଗୁଡ଼ାକ ଅଲଗା ପ୍ରକାର ହେଇକି ତିଆରି ହେଇଛି। କିନ୍ତୁ ସିଟି ଗୁଡ଼ାକରେ ଆପଣ ସେଇଟା ପାଇବେନି, ସିଟିରେ ପରମିଟ୍ ନେବାକୁ ପଡ଼େ। ସବୁ ଘର ପ୍ରାୟ ଏକା ଟାଇପ୍ର ତିଆରି ହେଇଥାଏ, କନଷ୍ଟ୍ରକ୍ସନ୍ କମ୍ପାନୀ ସେମିତି ହିଁ ତିଆରି କରନ୍ତି। ଆଉ ଘରର ରଙ୍ଗ ମଧ୍ୟ ଆପଣ ବାହାରଟା ଯେଉଁଟା, ସେଇଟା ନିଜ ଇଚ୍ଛାରେ କରିପାରିବେନି। ପ୍ରାୟ ସବୁ ଘରର ରଙ୍ଗ ସମାନ ଥାଏ। ଏଠି କିନ୍ତୁ ଦେଖନ୍ତୁ ସବୁ ଅଲଗା ଅଲଗା ପ୍ରକାରର, ଆମର ଯେମିତି ଗାଁ ଘର ଗୁଡ଼ାକରେ ହେଇଥାଏ, ସମସ୍ତଙ୍କର ଅଲଗା ପ୍ରକାର ହେଇଥାଏ। ଆଉ ଝୋଟି ଚିତା ଅବଶ୍ୟ ନାହିଁ, କେଉଁଠି ଗୋବର ଲିପା ହେଇନି। ଅବଶ୍ୟ ଆପଣମାନେ ମୋତେ କୁହନ୍ତୁ, ଗାଁରେ ଆଜି ଆମ ଓଡ଼ିଶାର ଗାଁରେ ସେମିତି ଗୋବରରେ ଲିପା ହେଇକି ଝୋଟି ହେଉଛି କି? ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କହିବେ। ମୁଁ ତ ବହୁତ ଆଉ ଦେଖନ୍ତୁ ଲେଟର ବକ୍ସ ମଧ୍ୟ ଅଛି ଏଠି। ଏଇଠି ଦେଖନ୍ତୁ ଲେଟର ବକ୍ସ ଅଛି, ସମସ୍ତଙ୍କ ଘର ବାହାରେ ଏମିତି ଗୋଟେ ଗୋଟେ ଥାଏ ଲେଟର ବକ୍ସ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଗଛ କଟା ହେଇକି ସବୁ ଲୋଡ୍ କରାହେଇଛି। ସେ ଯେଉଁ ଭାଙ୍ଗି ଯାଇଥିଲା ମୁଁ କହୁଥିଲି, ସେଟା ସବୁ ଲୋଡ୍ କରାହେଇଛି, ଏଠୁ ନେବେ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଦେଖନ୍ତୁ ଏ ଘରଟି ବି ଭାରି ସୁନ୍ଦର ଦେଖାଯାଉଛି। ମୋତେ ଆକ୍ଚୁଆଲି ଏତେ ବଢ଼ିଆ ଲାଗୁଛି କାହିଁକି ନା ସବୁଯାକ ଘର ଗୁଡ଼ାକ ଏକଦମ ଅଲଗା ଅଲଗା ପ୍ରକାର ଦେଖାଯାଉଛି ଏଠି, ଆଉ ସିଟି ଭଳିଆ ସମାନ ପ୍ରକାରର ଘର ନୁହେଁ। ଆଉ ଦେଖନ୍ତୁ ଏଠି ଆମର ଯେମିତି ଅଗିଜଳା ପୁନେଇରେ ଯେମିତି ହୁଏ ନିଆଁ ଗୋଟେ ଧୁନି କରନ୍ତି, ସେମିତି ଇଏ ଗୋଟେ ସବୁ କାଠ ଫାଠ ସବୁ ଏକାଠି କରିକି ଗୋଟେ ଜଳଉଛନ୍ତି ବସିକି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି, ଦେଖିଲେ? ଦେଖନ୍ତୁ ତାଙ୍କ ଘରେ ସେ କେମିତି କୁକୁଡ଼ା ରଖିଛନ୍ତି। ଏଠି ତ ସିଟି ଆମେ ଯେଉଁଠି ରହୁଛୁ ସେଠି ଏଟା ପରମିସନ୍ ମିଳିବନି, ମାନେ କୁକୁଡ଼ା ଗାଈ ଏମିତି ସବୁ ଫାର୍ମ ଆନିମାଲ ରଖିବା ପାଇଁ। ଦେଖନ୍ତୁ ଏଇ ପାହାଚରେ ତଳକୁ ଖସିଲେ ପଡ଼ିବ ଗାଁ ପୋଖରୀ। ଆପଣ ଯଦି ପୁରୁଣା ଭ୍ଲଗ୍ ମୋର ଦେଖିଥିବେ, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଇ ପୋଖରୀଟି। ଏବେ ଅବଶ୍ୟ ବେଶୀ ଲୋକ ନାହାନ୍ତି ଶୀତ ଦିନ ବୋଲି, କିନ୍ତୁ ଖରାଦିନେ ଭାରି ଗହଳି ଚହଳି, ଏଠି ବହୁତ ଲୋକ ଗାଧୁଆ ପାଧୁଆ କରନ୍ତି।
ଏବେ ହେଉଛି ଭିଡ଼ିଓଟିର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। କ'ଣ କହିଲେ? ଆମେରିକାର ଏଇ ଛୋଟିଆ ଗାଁର ଗୋଟେ ବାହାଘର ମଣ୍ଡପ ଆମେ ଆଜି ଦେଖିବା। ଏଇ ଦେଖନ୍ତୁ, ସୁଗାର ପାଇନ୍ ରିଜ୍। ଏଇଠି କ'ଣ ହୁଏ କହିଲେ, ଭିଣ୍ଟେଜ୍ ଷ୍ଟାଇଲ୍, ମାନେ ପୁରୁଣା କାଳିଆ ବାହାଘର ହୁଏ। ବାହାଘର, ରିସେପସନ୍, ଯେକୌଣସି ଫଙ୍କସନ୍ ପାଇଁ ଆପଣ ଏଇ ଜାଗାଟିକୁ ବୁକ୍ କରିପାରିବେ। ଆଉ ଆଉଟଡୋର୍ ସେଟିଂରେ ହେବ, ମାନେ ଜାଣିପାରୁଛନ୍ତି ତ କି ସୁନ୍ଦର ଜାଗାଟେ ଦେଖିଲେ। ଆଉ ଏଇ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଆମର ଯେଉଁ ପୁରୁଣା ବଳଦ ଗାଡ଼ି, ସେଇ କଥା ମନେ ପଡ଼ୁଛି ନା? ୟାଙ୍କର ଅବଶ୍ୟ ବଳଦ ଗାଡ଼ି ଟାଣନ୍ତିନି, ଘୋଡ଼ା ଟାଣନ୍ତି। ଆଉ ଦେଖନ୍ତୁ, ୱାଇନ୍ ବ୍ୟାରେଲ୍ ସବୁ ବି ଅଛି। ଆଉ ଏଇ ଜାଗାଟିରେ ଏମିତି ପୁରୁଣା କାଳିଆ ଷ୍ଟାଇଲରେ ବାହାଘର ହୁଏ। ଏବେ ତ ଏଇ କରୋନା ମହାମାରୀ ପାଇଁ ଗତ ବର୍ଷ କ'ଣ ଏ ବର୍ଷ ମଧ୍ୟ ବାହାଘର ଆଉ ଆମର ସିଆଡ଼େ ବି ଧୁମଧାମରେ ହେଇପାରୁନି। ସେଇ ବାହାଘର କଥା ସବୁ ମୋର ମନେ ପଡ଼ୁଛି, କେତେ ସୁନ୍ଦର ଭୋଜି ହୁଏ ସେଠି। ଆଉ ଏବେ କହୁନାହାନ୍ତି, 50 ଲୋକରେ କି ଭୋଜି? ଆମର ବନ୍ଧୁବାନ୍ଧବ ହିଁ ତ 50 କି ତାଠୁ ଅଧିକା ହେବେ ପଛେ। ଏଠି କିନ୍ତୁ ବହୁତ ଘନିଷ୍ଠ ନହେଲେ, ମାନେ ଅତି ନିୟର ଆଣ୍ଡ ଡିଅର କ୍ଲୋଜ୍ ଲୋକକୁ ହିଁ ବାହାଘରରେ ଡାକନ୍ତି, ମାନେ 50-60 ଲୋକରେ ହିଁ ବାହାଘର ହୁଏ। ଆଉ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ମଣ୍ଡପଟା କେମିତିଆ। ମୋର ତ ପୁରା ମନେ ପଡ଼ିଯାଉଛି ଆମର ସିଆଡ଼ିଆ ଭୋଜି କଥା। ମୁଁ ସବୁବେଳେ ସେ ବାହାଘର ଆଉ ଭୋଜି ବହୁତ ବହୁତ ମିସ୍ କରେ। ଆଉ ଜାଣିଛନ୍ତି, ଆମେରିକାରେ ମଧ୍ୟ ଯେତେବେଳେ ବାହାଘର ହୁଏ, ସେମାନେ ବି ଆମ ଭଳିଆ ବହୁତ ବହୁତ ବେଶୀ ଲୋକଙ୍କୁ ଡାକନ୍ତିନି। ମାନେ ଯେମିତି ଆମର 500 1000 ଲୋକ ବି ଆସିକି ବାହାଘରରେ ଖାଆନ୍ତି, ସେମିତି ଏଠି ହୁଏନି। ମ୍ୟାକ୍ସିମମ୍ ମୁଁ ଦେଖିଛି 50-60 ଲୋକ କି ନହେଲେ ବହୁତ ହେଇ ହେଇକି 100 ଲୋକଙ୍କୁ ଡାକନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ଗାଁରେ ଯେଉଁ ବାହାଘର ହୁଏ, ସେଇଠି ଏଇଠି ଦେଖନ୍ତୁ ଲୋକମାନଙ୍କ ପାଇଁ ପଡ଼ିଛି, ଏମିତି ତିଆରି ବି ହେଇଛି, ମାନେ ବିଲକୁଲ ଆଡ଼ମ୍ବର ନାହିଁ, କେତେ ସରଳ ଭାବରେ ସେମାନେ କରିଛନ୍ତି। ଦେଖନ୍ତୁ, ଏଠି ଏମିତି ବେଞ୍ଚ ଭଳିଆ କାଠରେ ତିଆରି ହେଇଛି, କାଠ ଗଣ୍ଡିରେ। ଏଇ ଗାଁର ବୋଧେ ଜଙ୍ଗଲରୁ କାଠ କାଟିକି ପକେଇଛନ୍ତି। ଦେଖନ୍ତୁ, ସେଠି ଯେଉଁ ଦେଖୁଛନ୍ତି ଚାରିଟି ଖୁଣ୍ଟ ଆଉ ତା ଉପରେ ଗୋଟେ ଛାଉଣି ଭଳିଆ ହେଇଛି, ସେଇଟାକୁ ଏଠି କୁହନ୍ତି ପରଗୋଲା ବା ଆର୍ବର। ଆଉ ସେଇଟା ହିଁ ବାହାଘର ମଣ୍ଡପ। ସେଇଟାକୁ କ'ଣ କରନ୍ତି କହିଲେ, ଏଠି ମାନେ ଫୁଲ ଆଉ ଏମିତି ବିଭିନ୍ନ ପ୍ରକାର କନା, ଏଠି ତ ଧଳାଟାକୁ ହିଁ ବହୁତ ଶୁଭ ମାନନ୍ତି, ପ୍ରାୟତଃ ଧଳା କନା ହିଁ ସଜାସଜି ହୁଏ। ଆଉ ସେଥିରେ ସବୁ ସଜେଇକି ତାରି ତଳେ ବରବଧୂ ଠିଆ ହେଇକିନା ବାହା ହୁଅନ୍ତି। ଆମର ଯେମିତି ପଣ୍ଡିତ ବାହାଘର କରାନ୍ତି, ଏଠି ସେମିତି ପ୍ରିଷ୍ଟ ବାହାଘର କରାନ୍ତି। ଆଉ ଏଇ ଯେଉଁ ବେଞ୍ଚ ପକେଇଛନ୍ତି ଦେଖୁଛନ୍ତି, ସେଟା କମ୍ ବେଶୀ କରନ୍ତି ସେମାନେ। ଯଦି ଅଧିକା ଲୋକ ଆସିବେ ତାହେଲେ ଅଧିକା ବେଞ୍ଚ ପକାନ୍ତି। ଆଉ ବରବଧୂ ହିଁ ସବୁ ଖର୍ଚ୍ଚ ବାହାଘରର ବହନ କରନ୍ତି। ପ୍ରାୟତଃ ଏଠି ବାପା ମା କୌଣସି ପ୍ରକାର ଖର୍ଚ୍ଚ କରନ୍ତିନି। ଆଉ ଦେଖୁଛନ୍ତି ତ, ଆମ ଭଳିଆ ହିଁ ଏଠି ସବୁ ଭୋଜି ଭାତ ସବୁ ସେମିତି ହୁଏ, ଟିକେ ଖାଇବା ପିଇବା ଅଲଗା, ମାନେ ଆମର ଦେଶୀ, ଏମାନଙ୍କର ବିଦେଶୀ, ଆଉ କ'ଣ। ଆଉ ଏଠି ଟିକେ ସଜାସଜି କରିବା ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଛୋଟ ଗୋଟେ ଲନ୍ ତିଆରି ହେଇଛି ଏଠି, ଆଉ ଗଛ ପତ୍ର ଗୁଡ଼ାକ ଲଗେଇଛନ୍ତି କୁଣ୍ଡରେ, ଫୁଲ ଟିକେ ଅଛି। ମଣ୍ଡପ ଦେଖିକି ଆପଣମାନଙ୍କର ଟିକେ ଆଇଡ଼ିଆ ହେଇଯାଇଥିବ। ଆଉ ଆଗକୁ କରୋନା ସିଚୁଏସନ୍ ବେଟର ହେଲେ ମୁଁ ଯଦି ଆମେରିକାନ ୱେଡ଼ିଂ ଆଟେଣ୍ଡ କରିବାକୁ ଗଲି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବରେ ତାଙ୍କ ବାହାଘରଟା ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବାକୁ ଯିବା ଏଠି ଗୋଟେ ଛୋଟିଆ ମାର୍କେଟଟେ, ଗାଁର ବଜାର। ସେଇଟା ଦେଖିକି ଆସିଲା ପରେ ଯାଇକି ଗାଁର ଯେଉଁ ବୁଲାଟା ପୁରା ହେବ ବୋଲି ମୁଁ ଭାବୁଛି। ଚାଲନ୍ତୁ ଯିବା। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏଠି ଆପଣ ଯେଉଁ ବି ଜାଗାକୁ ଯିବେ, ପାର୍କିଂ ଲଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଚିହ୍ନଟି, ପାର୍କିଂ। ଦେଖନ୍ତୁ, ଏଇଟା ଭିନ୍ନକ୍ଷମ ଲୋକମାନଙ୍କ ପାଇଁ। ସବୁ ଜାଗାରେ, ସ୍କୁଲ ହଉ, କଲେଜ ହଉ, ଲାଇବ୍ରେରୀ ହଉ କି ମାର୍କେଟ ପ୍ଲେସ୍ ହଉ, ଯେଉଁଠିକି ବି ଆପଣ ଯିବେ, ସମସ୍ତ ସବୁବେଳେ ଏଇ ଜାଗା ଗୋଟେ ନିଶ୍ଚିତ ଭାବରେ ଥିବ, ଗୋଟେ ଥିବ। କେଉଁଠି ଜାଗାରେ ଯଦି ବଡ଼ ପାର୍କିଂ ତାହେଲେ 5-6ଟା ବି ଥିବ। ଆଉ ଏଠି ଆପଣ କେବେ ପାର୍କିଂ କରିପାରିବେନି। ଯଦି ପାର୍କିଂ କଲେ ଏଇ ଜାଗାରେ ଭିନ୍ନକ୍ଷମ ଲୋକମାନଙ୍କର, ତାହେଲେ ଆପଣଙ୍କୁ $250 ବା $250 ଫାଇନ୍ ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ କ୍ୟାଫେ, ଯେଉଁଟା ଆମର ଚା ଦୋକାନ, ସେମିତି ମଧ୍ୟ ଅଛି। କିଛି ଚମକ ଦମକ ନାହିଁ। ଦେଖନ୍ତୁ କେମିତିଆ ଛୋଟିଆ କ୍ୟାଫେଟେ, ଏଇଠି ଚା ଖାଇପାରିବେ। ଆଉ ଏଠି ଲୋକମାନେ ଯେମିତି ବ୍ରେଡ୍ ବିସ୍କୁଟ ସବୁ ମିଳେ, ଖାଇପାରିବେ ଆପଣ ସେଠି। ଏଇଟା ଦେଖନ୍ତୁ, ଗାଁର ଅଗ୍ନିଶମ ସେବା ସଂସ୍ଥା। ଆଉ ଜାଣିଛନ୍ତି ତ ଆପଣମାନେ, ଗାଁରେ ସବୁ ଘର କାଠରେ ତିଆରି ଏଠି। ଆଉ ଜଙ୍ଗଲ ମଧ୍ୟ ଦେଖୁଛନ୍ତି, ବଡ଼ ବଡ଼ ଗଛ ସବୁ କେମିତି ଅଛି। ତେଣୁ ନିଆଁ ଲାଗିବାର ବହୁତ ଡର ରହିଛି, ସେଥିପାଇଁ ଏଇଟା ନିହାତି ଭାବରେ ଦରକାର। ଆଉ ଫାୟାର ଫାଇଟର ମାନେ ଫୋନ୍ କଲେ 911 ଆସିକି ପହଞ୍ଚି ଯାଆନ୍ତି।
ତେଣୁ ଏଟା ବହୁତ ଦରକାରୀ ଏଠି ଗାଁ ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କମ୍ପ୍ୟୁଟର ରିପେୟାର ସପ୍ ଏଠି ଗୋଟେ ଅଛି। ଗାଁଟା ବୋଲିକି ଏମିତିଆ ଦୋକାନଟେ ଦେଖିବାକୁ ମିଳିଲା ମୋତେ। ଏଇଟା ଗୋଟେ ଛୋଟ ମୋଟ ବଜାର ହିଁ, ଅତ୍ୟାବଶ୍ୟକ ଜିନିଷ ହିଁ ଅଛି। ଦେଖନ୍ତୁ, ଗ୍ୟାରେଜଟେ ଅଛି ଏଠି। ଆଉ ଆପଣମାନେ ତ ଜାଣିଥିବେ ଆମେରିକାରେ ଜାଗା ସବୁ ଦୂର ଦୂର, ଆଉ ଗାଡ଼ିଟା ହେଉଛି ଆପଣଙ୍କର ଗୋଡ଼, ଯେମିତି ହେଲେ ବି ଗାଡ଼ିଟିଏ ଦରକାର ଆପଣଙ୍କୁ। ତେଣୁ ସେଇ ଗାଡ଼ି ଠିକ୍ କରିବା ପାଇଁ ଗ୍ୟାରେଜଟି ରହିଛି। ଆଉ ଏଇଠି ଦେଖନ୍ତୁ, ଗ୍ରସରୀ ସଉଦା ଦୋକାନଟିଏ, ଛୋଟ ଫୁଡ଼୍ ମାର୍ଟ ଗୋଟେ ଅଛି। ଆଉ ଆମମାନେ ଏଇଠୁ ବ୍ରେଡ଼୍ ନେଇଥିଲୁ କାଲି, ବ୍ରେଡ଼୍ ସରିଯାଇଥିଲା ବୋଲିକି। ତେଣୁ ଆପଣମାନଙ୍କୁ ଅନୁମାନ ହେଇଯାଉଥିବ ଯେ ଏଟା ଗୋଟେ ଅତି ଅତ୍ୟାବଶ୍ୟକ ଜିନିଷ, ସବୁ ଛୋଟ ମୋଟ ଦୋକାନ ସବୁ ଏଇଠି ଅଛି ଗାଁ ଲୋକମାନଙ୍କର ସୁବିଧା ପାଇଁ। ଆଉ ଦେଖନ୍ତୁ, ଗାଁର ଗୋଟେ ନିଜର ପେଟ୍ରୋଲ ପମ୍ପ ମଧ୍ୟ ରହିଛି। ଯେହେତୁ ଗାଁ ଲୋକମାନେ ଏଠି ସମସ୍ତେ ଗାଡ଼ି ତ ଯେମିତି ହେଲେ ବି ଦରକାର ସମସ୍ତଙ୍କର, ଆଉ ସେଥିପାଇଁ ପେଟ୍ରୋଲ ପମ୍ପଟିଏ ରହିଛି। କିନ୍ତୁ ଏଠି ଆପଣଙ୍କୁ କାର୍ ବେଶୀ ଦେଖିବାକୁ ମିଳିବନି, ଟ୍ରକ୍ ସମସ୍ତେ ପ୍ରାୟ ଏଠି ଚଲାନ୍ତି, କାହିଁକିନା ଟ୍ରକ୍ରେ ସବୁ ଜିନିଷ ବୁହାବୁହି କରିବାକୁ ସୁବିଧା ହୁଏ। ଗାଁରେ ବହୁତ ଚାଷୀ ରୁହନ୍ତି, ସେଥିପାଇଁ। ଏଇ ଆମେ ଯେଉଁ ଟିକେ ପୂର୍ବରୁ ଦେଖିଥିଲେ ଅଗ୍ନିଶମ ସଂସ୍ଥାର, ଏଇଟା ହେଉଛି ଅଫିସ୍ ଦେଖନ୍ତୁ। ଆଉ ଏମର୍ଜେନ୍ସିରେ ଆପଣଙ୍କୁ 911 କଲ୍ କରିବାକୁ ପଡ଼ିବ, ଯେମିତି ଆମର ସେଠି 100 କଲ୍ କଲା ମାନେ ପୋଲିସ ଆସିବେ। ଏଇଟା ଦେଖନ୍ତୁ ସେ ଗାଡ଼ିଟା, ଯେଉଁ ଫାୟାର ଫାଇଟର ମାନେ ଆସିକି ପହଞ୍ଚନ୍ତି ଆପଣ 911 କଲ୍ କଲେ କିଛି ବି ଏମର୍ଜେନ୍ସି ଥିଲେ। ଆଉ ଏଇଟା ଦେଖନ୍ତୁ ଗାଁର ବସ୍ ଷ୍ଟପ୍ଟା, ଏଇଠୁ ଆପଣ ବସ୍ ଧରିକି ସବୁ ଜାଗାକୁ ଯାଇପାରିବେ। ପୁରା ଗାଁଟା ଏମୁଣ୍ଡରୁ ସେମୁଣ୍ଡ ଆମେ ବୁଲିଗଲେ।
କେମିତି ଲାଗିଲା ଗାଁରେ ଗୋଟେ ଚକ୍କର ଲଗେଇକି ମୋ ସହିତ? ମୋତେ ତ ବହୁତ ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ଏତେ ସୁନ୍ଦର ଗାଁଟେର ଯେଉଁ ଶୋଭା ମୁଁ ଆଜି ଦେଖିପାରିଲି।
ଚାଲନ୍ତୁ ତାହେଲେ ଏବେ ଘରକୁ ଯିବା। ଗାଁ ବୁଲା ସାରି ଘରକୁ ଫେରିକି ସଚିନ ଲାଗି ପଡ଼ିଛନ୍ତି ଚିକେନ୍, ବୋନଲେସ୍ ଚିକେନ୍ 2 କିଲୋ ଖଣ୍ଡେ ଆଣିଛୁ ଆମେ। ଆଉ ତାକୁ ଭଲକି ଧୋଇକି ପୋଛିକି ସେ କ୍ୟୁବ୍ ସାଇଜ୍ର କାଟୁଛନ୍ତି, ସବୁ ସମାନ ସାଇଜ୍ର। ଆପଣ ବି ଯେତେବେଳେ କବାବ କରିବେ ବା ଏମିତି ଟାଇପ୍ର ଚିକେନ୍ ପୋଡ଼ା କରିବେ ଆମ ଦେଶୀ ଷ୍ଟାଇଲରେ, ଯେମିତି ହେଲେ ବି ତାକୁ ସମାନ ସାଇଜ୍ର କାଟିବେ। ଆଉ ଗୋଟେ କଥା, ଚିକେନଟାକୁ ସବୁବେଳେ ବ୍ରାଏନ୍ କରିବେ ବା ପ୍ରଥମ ମ୍ୟାରିନେସନ୍ ଯେଉଁଟା କରିବେ କବାବ ପାଇଁ, ଲୁଣ ଲେମ୍ବୁ ଗୋଳେଇକି ରଖିବେ ତାକୁ ଯେମିତି ହେଲେ ବି 3ରୁ 4 ଘଣ୍ଟା, ତାହେଲେ ଯାଇକି ଚିକେନଟା ପୁରା ସଫ୍ଟ ହେବ ଆଉ ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ ଆମକୁ ଏ ଗାଁ ବଜାରରେ ଆଜି ନୂଆ କି ମିଳିଲା, ଏଇଟା ଗୋଟେ ଟର୍କି ଲେଗ୍। ଆପଣ ମୋର ପୂର୍ବ ଭ୍ଲଗ୍ରେ ଦେଖିଥିବେ, ଟର୍କି ଗୋଟେ ଜଙ୍ଗଲରେ ଦୌଡ଼ୁଥିଲା। ସେଇ ଚଢ଼େଇ ମାନେ ବହୁତ ବଡ଼ ବଡ଼ ଚଢ଼େଇ, କ'ଣ ଆଉ କହିବି, ଟର୍କି ବାର୍ଡ଼, କିନ୍ତୁ ସେ ଉଡ଼ିପାରେନି, କିନ୍ତୁ 25 ମାଇଲ ପର୍ ଆୱାର ସ୍ପିଡ଼ରେ ଦୌଡ଼ିପାରେ। ସେଇଟା ଆପଣ ମୋର ପୁରୁଣା ଭ୍ଲଗ୍ରେ ଦେଖିପାରିବେ। ଏବେ ସଚିନ ଗୋଳଉଛନ୍ତି ହଳଦୀ, ଟିକେ ହଳଦୀ ଗୋଳେଇ ଦେଲେ ଭଲ କଲର୍ ଆସିବ ବୋଲିକି। ଆପଣ ସେଇଟା ପଛରେ ବି ଗୋଳେଇ ପାରିବେ, ନହେଲେ ଆଗ ଯେତେବେଳେ ଲୁଣ ଲେମ୍ବୁ ଗୋଳଉଥିବେ ସେତେବେଳେ ବି ଗୋଳେଇ ପାରିବେ। ଟର୍କି ଲେଗ୍ରେ ସିଏ ସଲ୍ଟ, ପେପର ଆଉ ଲେମ୍ବୁ ତିନିଟା ଯାକ ପକେଇକି ଗୋଳେଇଲେ। ଆଉ ବର୍ତ୍ତମାନ ଆମେ ପକେଇବା ଅଦା ରସୁଣ ପେଷ୍ଟ, ଯେଉଁଥିରେ କି ମୁଁ ଟିକେ ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଛି ଭଲ କଲର୍ ଆସିବ ବୋଲି। ସେଥିରୁ ଅଳ୍ପ ଅଳ୍ପ ପ୍ରାୟ 1 ଚାମଚ ଲେଖା ପକେଇକି ଆମେ ଗୋଳେଇ ଦେବା। ଆଉ ଏବେ ଟର୍କିକୁ ମଧ୍ୟ ମ୍ୟାରିନେଟ୍ କରାହେବ। ଗାଁ ବଜାର ତ ବେଶୀ ନଥାଏ ସବୁ ଜିନିଷ, ଟର୍କି ଲେଗ୍ଟା ମଧ୍ୟ ଗୋଟିଏ ହିଁ ଥିଲା, ଆମେ ଟେଷ୍ଟ କରିବା ପାଇଁ ଆଣିଛୁ, ଆଗରୁ କେବେ ଟେଷ୍ଟ କରିନୁ ବୋଲି। ଆଉ ଏଠି ଦେଖନ୍ତୁ ପନିର କଟା ଚାଲିଛି କବାବ ହେବ ବୋଲି ରାତିରେ। ଆଉ ଏଠି ଚା ମଧ୍ୟ, ଚାର ବ୍ୟବସ୍ଥା ମଧ୍ୟ କରିଦେଇଛୁ। ଟିକେ ଟିକେ ଚା ନ ପିଇଲେ କ'ଣ କାମଟା କରିହେବ କି? ଆଉ ଦେଖନ୍ତୁ କେତେ ସୁନ୍ଦର ଖରା ପଡ଼ିଛି। ଆଉ ଏଠି ତ ଗଛ ଗୁଡ଼ା ଭାଙ୍ଗିଛି, ସେ ଯେଉଁ ବାତ୍ୟାରେ ମୁଁ କହିଥିଲି ଆପଣମାନଙ୍କୁ ଦେଖେଇଥିଲି। ପଛପଟେ ପୁରା ଘଞ୍ଚ ଜଙ୍ଗଲ, ଏଠି ବଢ଼ିଆ ଲାଗୁଛି ଏକଦମ ଖରାରେ ବସିବା ପାଇଁ, ଥଣ୍ଡା ସକାଳଟା ପୁରା। ଆଉ ଏଠି ଏଇନେ ଚାଲିଛି ବାର୍ବିକ୍ୟୁ ଗ୍ରିଲ୍ଟା ଯେଉଁଟା, ସେଟାକୁ ସଫା କରାହେଉଛି। ଆପଣମାନେ ତ ଜାଣିଥିବେ ଏ ଘରଟା ଏମିତି ରେଣ୍ଟରେ ଚଢ଼ା ହୁଏ, ତେଣୁ କିଏ ଆସିକି କ'ଣ କରିଥିବ, ସେଥିପାଇଁ ସଫା କରାହେଉଛି ଏଟାକୁ ଭଲ କି, କାହିଁକିନା ରାତିରେ ଆମର ଆଜି ହବ କବାବ ପାର୍ଟି। ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା 5ଟା, ଆଉ ଆମେ କରୁଛୁ ପ୍ରିପେୟାର ସେକେଣ୍ଡ ମ୍ୟାରିନେସନ୍ ପାଇଁ। ଦେଖନ୍ତୁ ପ୍ରଥମେ ନିଆ ହେଇଛି ତନ୍ଦୁରୀ ମସଲା ପ୍ରାୟ 3 ବଡ଼ ଚାମଚ, ତା ଦେହରେ ପଡ଼ିଲା
2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ ଶୁଖିଲା ଲଙ୍କା ପକେଇକି ବାଟିଛି, ମୁଁ ଆପଣମାନଙ୍କୁ ଆଗରୁ କହିଛି। ଆଉ ସେଥିରେ ପଡ଼ିଲା ଗୋଟେ ପୁରା ଲେମ୍ବୁ। ଆଉ ସଚିନ ଏବେ ପକାଉଛନ୍ତି ଦହି। ଏଇଟା କିଣା ଦହି ଦେଖନ୍ତୁ, ବେଶୀ ପାଣିଆ ନାହିଁ, ତେଣୁ ସେ ବଡ଼ ଚାମଚ 4 ଚାମଚ ଦହି ପକେଇଲେ। ଆଉ ଆପଣ ଯଦି ଘର ଦହି ତାହେଲେ ତାକୁ ଟିକେ କନାରେ ବାନ୍ଧିକି ରଖିବେ, ତାପରେ ପାଣି ଛାଡ଼ିଲା ପରେ ହିଁ ପକେଇବେ। ତାପରେ ସେଥିରେ ପକାଉଛନ୍ତି ସବୁ ଗୁଣ୍ଡ ମସଲା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ତାକୁ ସେ ଭଲକି ଗୋଳେଇ ଦେବେ। ଏଇଟା ସବୁଠୁ ସହଜ କବାବ କରିବାର ଉପାୟ। ଆପଣ ଘରେ ମଧ୍ୟ ବହୁତ ବଢ଼ିଆ ଭାବରେ ଏମିତି କରିପାରିବେ। ଖାଲି ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଏଠି ଆମେ ବହୁତ ଅଧିକା ଆମାଉଣ୍ଟର ମସଲା ୟୁଜ୍ କରୁଛୁ, କାହିଁକିନା ବହୁତ ଅଧିକା ଜିନିଷ ଅଛି ବୋଲି। ଆପଣ ଜିନିଷ ଅନୁସାରେ ମସଲା ନେବେ। ପନିରକୁ ମ୍ୟାରିନେସନ୍ କରିବା ପାଇଁ ବେଶୀ ସମୟ ଦରକାର ନାହିଁ, ମାନେ ପନିରକୁ ଆପଣ ଘଣ୍ଟେ 2 ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିକି ରଖିଲେ ମଧ୍ୟ ହେବ। କିନ୍ତୁ ଚିକେନକୁ ମ୍ୟାରିନେସନ୍ଟା କରିବା ଅଧିକା ସମୟ ରଖିବାଟା ବହୁତ ଦରକାରୀ। ତେଣୁ ସକାଳେ ଆମେ କରିଥିଲୁ ଚିକେନର ପ୍ରଥମ ମ୍ୟାରିନେସନ୍, ଯେଉଁ ବ୍ରାୟନ୍ କରିଥିଲୁ, ଲୁଣ ଲେମ୍ବୁ ଗୋଳେଇକି ରଖିଥିଲୁ, ସେଇଟା ଆପଣ ଯେମିତି ହେଲେ ବି କରିବେ। ଆଉ ମିନିମମ୍ 2 ଘଣ୍ଟା ଖଣ୍ଡେ ସେଇ ବ୍ରାୟନ୍ଟା କରିବେ ଚିକେନକୁ। ଆଉ ସେକେଣ୍ଡ ମ୍ୟାରିନେସନ୍ କରିକି ମଧ୍ୟ ମିନିମମ୍ 2 ଘଣ୍ଟା ଖଣ୍ଡେ ରଖିବେ, ଆଉ ମ୍ୟାକ୍ସିମମ୍ ତ 3-4 ଘଣ୍ଟା ରଖିଲେ ବହୁତ ଭଲ ହେବ। ଏମିତି ଉପାୟରେ ନିଶ୍ଚିତ ଭାବରେ କରନ୍ତୁ। ଘରେ ଯଦି ବାର୍ବିକ୍ୟୁ ଗ୍ରିଲ୍ ଆପଣଙ୍କର ନାହିଁ, ତାହେଲେ ଆପଣ ମୋଟା ତାୱାରେ ମଧ୍ୟ ଏଟାକୁ କରିପାରିବେ। ଆମର ଯେଉଁ ସ୍କିଅର ଯଦି ନଥିବ, ଆପଣ ଖଡ଼ିକା କାଠିରେ ମଧ୍ୟ ଗୁନ୍ଥିକି ବହୁତ ସୁନ୍ଦର ଭାବରେ ଘୋଡ଼େଇ ଘୋଡ଼େଇକି କରିପାରିବେ, ବହୁତ ଭଲ ହେବ। ବାର୍ବିକ୍ୟୁରେ ତ ଚିକେନ୍ ଆଉ ପନିର ସହିତ ପରିବାପତ୍ର ନ ହେଇଥିଲେ, ମାନେ ପରିବାପତ୍ର ବାର୍ବିକ୍ୟୁ ନହେଲେ ବିଲକୁଲ ଜମେନି। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଗ୍ରୀନ୍ ଆଉ ୟେଲୋ ବେଲ୍ ପେପର। ଆପଣ ଯେଉଁ ଗ୍ରୀନ୍ କ୍ୟାପ୍ସିକମ୍ଟା ଯେଉଁ ଆମର, ସେଇଟାକୁ ମଧ୍ୟ କଲେ ବହୁତ ଭଲ ଲାଗେ। ଆଉ ପିଆଜ ତ ଯେମିତି ହେଲେ ରହିବା ଦରକାର। ସବୁ ପରିବାପତ୍ରକୁ ସେମିତି କ୍ୟୁବ୍ ସାଇଜ୍ର କାଟା ହେଇକି ତାପରେ ଦେଖନ୍ତୁ ଲୁହା ସ୍କ୍ୟୁଅରରେ ଆମେ ଗୁନ୍ଥୁଛୁ। ଆପଣ ଏଥିପାଇଁ ଖଡ଼ିକା କାଠି ବି ୟୁଜ୍ କରିପାରିବେ। ଆଉ ଟିକେ ପିଆଜ ଦରକାର ପଡ଼ିଲା, ସଚିନ କାଟୁଛନ୍ତି ପିଆଜକୁ। ଆଉ ଏଇଠି ଦେଖନ୍ତୁ ଆମର ଆରମ୍ଭ ହେଇଯାଇଛି ବାର୍ବିକ୍ୟୁ କରିବା। ଚିକେନ୍ ପୋଡ଼ାଟା ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ସେଇଟା। ଆଉ ଆପଣମାନେ ଯଦି ବାହାରେ ରହୁଥିବେ ଆଉ କେବେ ଟ୍ରାଏ କରିଥିବେ, ବାର୍ବିକ୍ୟୁ ନେସନ୍ ତ ଚାରିଆଡ଼େ ଏବେ ଖୋଲିଗଲାଣି। ଭାରତରେ ଏବେ ସମସ୍ତେ ପସନ୍ଦ କରୁଛନ୍ତି ବାର୍ବିକ୍ୟୁ ଖାଇବା ପାଇଁ, କିନ୍ତୁ ଆପଣ ଘରେ ଏଇଟା ଏମିତି ବହୁତ ଭଲରେ କରିପାରିବେ। ଦେଖନ୍ତୁ ଏଇଟା ପୋଡ଼ି ଯାଉଛି ବୋଲି ସଚିନ ତାକୁ କେମିତି ମାନେ ତାକୁ କାଢ଼ି କାଢ଼ିକି ଉଠଉଛନ୍ତି, ନହେଲେ ପୋଡ଼ା ବାସ୍ନା ହେବ ବୋଲିକି। ଦେଖନ୍ତୁ ଏଇଟା ଆମର ପନିରଟା ଆଗ ବାହାରି ପଡ଼ିଛି, ଆଉ ଏବେ ଚିକେନ୍ ଷ୍ଟାର୍ଟ ହେଇଯାଇଛି। ଘରେ ଓଭନ୍ ଥିଲେ ମଧ୍ୟ ଆପଣ ଏମିତି କରିପାରିବେ, ନହେଲେ ଆପଣ ବଡ଼ ମୋଟା ତାୱା ଯଦି ଥିବ ତାହେଲେ ମଧ୍ୟ ସେଥିରେ ମଧ୍ୟ କରିପାରିବେ। ଆପଣ ବୁଲେଇ ବୁଲେଇକି ଖାଲି ଚାରିପଟରୁ ସେକିବା ଦରକାର ଓ ସିଝିବା ଦରକାର, ସେଇଟା ଆପଣ ଟେଷ୍ଟ କରିବେ, ଦେଖିବେ ଯେ ସବୁଆଡ଼ୁ ଚିକେନଟା ସିଝିଛି କି ନାହିଁ। ଆଉ ପନିର ତ ଆରାମସେ ହେଇଯିବ 10-15 ମିନିଟ୍ରେ। ଏ ଦେଖନ୍ତୁ ଆଗ ପନିର ବାହାରି ପଡ଼ିଲା। ପିଲାମାନଙ୍କୁ ଆଗ ଦେବାକୁ ପଡ଼ିବ ପନିର, ସେମାନେ ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ ସବୁ ଯେମିତି ମଝି ମଝି କରିକିନା ପିଆଜ ଆଉ ସେଇ ନାଲି ଆଉ ଗ୍ରୀନ୍, ନାଲି ଆଉ ହଳଦିଆ କ୍ୟାପ୍ସିକମ୍ ସବୁ ଗୁନ୍ଥା ହେଇଥିଲା, ସେଗୁଡ଼ାକ ବି ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରିବେ ଏଇ ରେସିପିରେ, ବହୁତ ଭଲ ଲାଗିବ। ପିଲାମାନେ ସବୁ ଖାଇସାରିଲା ପରେ ଆମେ ବସି ପଡ଼ୁଛୁ। ଆପଣମାନଙ୍କୁ ଟର୍କିଟା ଦେଖେଇନି, ଟର୍କିଟା ମଧ୍ୟ ଏମିତି ଗୋଟେ ମୋଟା ତାୱାରେ ସଚିନ ବସେଇ ଦେଇଛନ୍ତି ପୁରା ଲୋ ହିଟ୍ରେ, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ଗୋଡ଼ ଥିଲା, ତେଣୁ ସେଇଟା ବାର୍ବିକ୍ୟୁରେ କାଳେ ସିଝିବ କି ନାହିଁ ବୋଲିକି ତାକୁ ଗୋଟେ ତାୱାରେ ବସେଇଛନ୍ତି, ଏକଦମ ଲୋ ଫ୍ଲେମ୍ରେ ଘୋଡ଼େଇକି ବସେଇଛନ୍ତି। ସେଇଟା ଏବେ ଦେଖିବା ଆମେ କେମିତି ହେଲାଣି, ଆଉ ଗୋଟେ ନୂଆ ଅନୁଭୂତି ହେବ, କାହିଁକିନା ଆମେ କେବେ ବି ସେଇଟା ଟ୍ରାଏ କରିନୁ। ଦେଖନ୍ତୁ ଏମିତି ତେଲ ଦେଇକି ତା ଦେହରେ ସେ ବସେଇଥିଲେ। ଆଉ ମୁଁ ଏଇ କଥା ହିଁ କହୁଥିଲି, ଏମିତି ଟାଇପ୍ର ଲୁହା ତାୱା ଯଦି ମୋଟାଟେ ଆପଣଙ୍କ ପାଖେ ଅଛି ତାହେଲେ ଆପଣ ବହୁତ ବଢ଼ିଆ ଭାବରେ ବାର୍ବିକ୍ୟୁ କରିପାରିବେ। ଆଉ ସେଇଟା ବି ଦେଖନ୍ତୁ ବହୁତ ଭଲ ଭାବରେ ହେଇଯାଇଛି। ଟିକେ ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ବାହାରଟା ପୋଡ଼ିଯିବ ଆଉ ଭିତରଟା ହେବନି। ନିଶ୍ଚିତ ଭାବରେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ କହିବେ। ଆମେ ତ ଚାଲିଲୁ ଏଇଟା ଟ୍ରାଏ କରିବୁ ଟର୍କିଟା କେମିତି ହେଇଛି। ଦେଖା ତ ବହୁତ ବଢ଼ିଆ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ କରିବେ ଲାଇକ୍। ଆଉ ଯଦି ସାଙ୍ଗମାନେ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟେଡ଼ ଏମିତି ଓଡ଼ିଆ ଭ୍ଲଗ୍ ଦେଖିବା ପାଇଁ, ତାଙ୍କୁ ମଧ୍ୟ ଆପଣ ସେୟାର କରିବେ ଭିଡ଼ିଓଟି। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ପୁଣି ଥରେ ଏଇ ସିରିଜରେ ଆପଣମାନଙ୍କ ପାଇଁ ଆଉ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।